ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅତି ସହଜ ଉପାୟରେ ତିଆରି ହେଇଯାଉଥିବା ଆମର ଟ୍ରାଡ଼ିସନାଲ୍ ମଣ୍ଡା ପିଠା। ଏଇଟା ବହୁତ ତିଆରି କରିବା ବହୁତ ସହଜ। ମୁଁ ବହୁତ ଇଜି ପ୍ରୋସେସ୍ରେ ବନେଇଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ମୋର ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମ ଟ୍ରାଡ଼ିସନାଲ୍ ମଣ୍ଡା ପିଠା। ଏଇ ପିଠାଟି ଆମେ କୌଣସି ବି ପୂଜା ପର୍ବରେ ବନେଇଥାଉ, ଖାସ୍ କରିକି ସୁଦଶା ବ୍ରତ କିମ୍ବା ମାର୍ଗଶିର ଗୁରୁବାରରେ। ଅତି ସହଜ ଉପାୟରେ ବନାନ୍ତୁ ଏହିପରି ମଣ୍ଡା ପିଠା। ତାହେଲେ ଚାଲନ୍ତୁ ତିଆରି କରିବା। ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ତାକୁ ପୁରା ଏକଦମ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ପୁରା ଚିକଣକି ବାଟି ନେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା 1.5ରୁ 2 ଗ୍ଲାସ୍ ପାଣି। ବର୍ତ୍ତମାନ ପୁରା ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଆହୁରି ପାଣି ଆଡ଼୍ କରୁଛି। ପୁରା ଯେମିତି ଆମର କ୍ଷୀର ଥାଏ, ସେମିତି ପତଳା କରିବେ ବ୍ୟାଟରକୁ। ଦେଖନ୍ତୁ, ଏପରି ଆମର ରେଡ଼ି ହେଇଯାଇଛି ବ୍ୟାଟରଟା। ମୁଁ ବର୍ତ୍ତମାନ ଗୋଟେ ମୋଟା ତଳି ଥିବା କଡ଼େଇ ନେଇଯାଇଛି। ସେଥିରେ ମୁଁ ଆଡ଼୍ କରିବି ସେ ବ୍ୟାଟରକୁ। ଆଉ ମନେ ରଖନ୍ତୁ, ବ୍ୟାଟରକୁ ଧୀରେ ଧୀରେ ଆଡ଼୍ କରିବେ ଆଉ ଯେଉଁ ଚାଉଳର ଯେଉଁ ଟିକେ ବି ଖଦଡ଼ିଆ ଅଂଶ ଥିବ, ତାକୁ ଦେବେ ନାହିଁ। ଆଉ ତଳେ ଥିବା ଖଦଡ଼ିଆ ଅଂଶକୁ ତାକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ଚାଉଳର ଏମିତି ଖଦଡ଼ିଆ ଅଂଶ ତଳେ ବସି ଯାଇଥାଏ, ତାକୁ ଦେବେନି। ତାକୁ ଦେଲେ ଆମ ପିଠାଟା ଚିକଣ ହେବନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ବସେଇ ନେବି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ହାଇ ଫ୍ଲେମ୍ରେ ଦେଇଦେଲେ ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଯିବ ଆଉ ଭଲ ହେବ ନାହିଁ। ବର୍ତ୍ତମାନ ଏଡ଼୍ କରିବି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କପ୍ ଚିନି। ମିଠାଟା ଆପଣ ଆପଣଙ୍କ ହିସାବରେ ନେବେ, କେତେ ମିଠା ଖାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ୟାକୁ ମିଶାଇଦେବା। ଆଉ ଏମିତି କଣ୍ଟିନ୍ୟୁଅସ୍ ଚଲେଇ ଚଲେଇ ଏହାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ହାଲକା ହାଲକା ଏଠି ଆମର ଜନ୍ତୁଣିଟି ଷ୍ଟାର୍ଟ ହେଲାଣି ବିଣ୍ଡା ହେବାର। ଏମିତି କଣ୍ଟିନ୍ୟୁଅସ୍ ଚଲେଇ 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 ତିଆରି କରିବେ। ଦେଖନ୍ତୁ, ଏଇ ପ୍ରକାରରେ ରେଡ଼ି ହେଇଛି ଆମର ଜନ୍ତୁଣିଟା। ଆହୁରି ହେବ ଇଏ। ଦେଖନ୍ତୁ, ଏଇ ପ୍ରକାରରେ ରେଡ଼ି ହେଇଗଲା ଆମର। ଆଉ ଏତିକି ହିଁ ମୋଟା ରଖିବେ, ବେଶୀ ପତଳା ରଖିବେନି କି ୟାଠୁ ଗାଢ଼ା ବି ରଖିବେନି। ବର୍ତ୍ତମାନ ପୁର ପ୍ରସ୍ତୁତ ପାଇଁ ମୁଁ ନେଇଯାଇଛି ଏଠି ଗୋଟେ କପ୍ ଛେନା। ଏଇଟା ହୋମମେଡ଼୍ ଛେନା। ତାକୁ ମୁଁ ଚକଟି ନେବି ହାତରେ ଭଲ ଭାବରେ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ କିଛି ଚିନିକୁ ଗୁଣ୍ଡ କରିକି ନେଇଯାଇଛି। ସେଥିରେ ଦୁଇଟି ଇଲାଇଚି ପକାଇକି ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଆଡ଼୍ କରିବି 2 ବଡ଼ ଚାମଚ ଚିନିର ଗୁଣ୍ଡ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି କିଛି କଲରଫୁଲ୍ ଟୁଟି ଫୁଟି ଆଉ କିସମିସ୍, ଟିକେ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ଏଥିରେ ନଡ଼ିଆର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ କରିନି। ଏହାକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଦେଖନ୍ତୁ, ଏଠି ମିଶିଯାଇଛି ଆମର ପୁର। ବର୍ତ୍ତମାନ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥାଉ। ଏଠି ମୁଁ ଗୋଟେ ନେଇଯାଇଛି ଇଟଲି ଛାଞ୍ଚ। ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରି ନେଇଛି। ସେଥିରେ ମୁଁ ଯେଉଁ ରେଡ଼ି କରିଥିଲି ଯେଉଁ ଜନ୍ତୁଣି, ତାକୁ ଗୋଟେ ଗୋଟେ ଚାମଚ ଦେବା। ଗୋଟେ ଗୋଟେ ଚାମଚ ଦେଇ ତା ଉପରେ ଆମେ ପୁର ଦେବା। ଏପରି ଟିକେ ସ୍ପ୍ରେଡ଼୍ କରିନେବେ। ତା ଉପରେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ବର୍ତ୍ତମାନ ପୁରକୁ ଦେଇଦେବା। ପୁରକୁ ଦେଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇକି ଥଣ୍ଡା ହେଲା ପରେ ୟାକୁ ଆମେ ଫ୍ରିଜରେ ଗୋଟେ ଘଣ୍ଟା ରଖିଦେବା। ତାକି ଫ୍ରିଜରେ ରଖିଦେଲା ମାନେ ଇଏ ପୁରା ସେଟ୍ ନେଇଯାଏ ଆଉ ବିଲକୁଲ ଖାଇଲା ବେଳେ ପାଟିରେ ଲାଗେନି କି ଆମର ଯେଉଁ ଇଟଲି ଛାଞ୍ଚରେ ବି ଲାଗିବନି। ଆଉ ଥଣ୍ଡା ଥଣ୍ଡା ଆମେ ସର୍ଭ କରିବା ଆମର ଟ୍ରାଡ଼ିସନାଲ୍ ମଣ୍ଡା ପିଠା। ବହୁତ ସହଜ ବନେଇବା, ନା ଜନ୍ତିବା ନା ବେଲିବା, କିଛି ବି ଇଏ ନାହିଁ, ଆବଶ୍ୟକ ନାହିଁ। ଏମିତି ଇଟଲି ଛାଞ୍ଚରେ ଆପଣ ବନେଇ ପାରିବେ ଏମିତି ମଣ୍ଡା ପିଠା, ଖାଇବାକୁ ଟେଷ୍ଟି। ଯଦି ରେସିପି ଭଲ ଲାଗିବ, ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।